ଭାରତ 360କୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଚାରିଦିନିଆ କନ୍ଧମାଳ ଗସ୍ତରେ ଥିବାବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଜ୍ୱର ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ହେବା ସହ ଅତ୍ୟଧିକ କଫ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ମନ୍ତ୍ରୀ। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଉତ୍ପଳ କେଶରୀ ବେହେରାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ମନ୍ତ୍ରୀଙ୍କର ଚିକିତ୍ସା କରୁଛନ୍ତି। ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡିଙ୍କ ସମେତ ବରିଷ୍ଠ ଅଧିକାରୀ ଫୁଲବାଣୀ ସର୍କିଟ ହାଉସ୍ରେ ପହଞ୍ଚିଛନ୍ତି। ମନ୍ତ୍ରୀଙ୍କ କରୋନା ଟେଷ୍ଟ କରାଯାଇଛି। ପୂର୍ବରୁ ମନ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମ ଅଧାରୁ ବାତିଲ ହୋଇଛି। ଲାଇଫ୍ ସପୋର୍ଟ ଥିବା ଏକ 108 ଆମ୍ବୁଲାନ୍ସ ଆସି ସର୍କିଟ ହାଉସ୍ରେ ପହଞ୍ଚି ପ୍ରସ୍ତୁତ ହୋଇ ରହିଛି। ଡାକ୍ତରଙ୍କ ପରାମର୍ଶ ମିଳିଲେ ମନ୍ତ୍ରୀଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇପାରେ। ଚାରିଦିନିଆ କନ୍ଧମାଳ ଗସ୍ତରେ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବା ନେଇ ଖବର ଆସୁଛି। ଜ୍ୱର ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ହେବା ସହ ଅତ୍ୟଧିକ କଫ ଯୋଗୁଁ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି ଏବଂ ଡାକ୍ତର ବର୍ତ୍ତମାନ ଚିକିତ୍ସା କରୁଛନ୍ତି ମନ୍ତ୍ରୀଙ୍କର। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବାଳକୃଷ୍ଣ, ବର୍ତ୍ତମାନ ପଞ୍ଚାୟତରାଜ ମନ୍ତ୍ରୀଙ୍କର ଅବସ୍ଥା କ'ଣ କେମିତି ଅଛି? ଡାକ୍ତରଙ୍କ ସହିତ କିଛି ଆଲୋଚନା ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜଣା ପଡୁଛି ମାନେ କନ୍ଧମାଳ ଜିଲ୍ଲାକୁ ଚାରିଦିନିଆ ଗସ୍ତରେ ମନ୍ତ୍ରୀ ପ୍ରତାପ ଜେନା ଆସିଥିଲେ ଏବଂ ଗତକାଲି ତୁମୁଡ଼ିବନ୍ଧ କୋଟଗଡ଼ ଅଞ୍ଚଳରେ ବିଶାଳ ସମାବେଶରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେଠାରେ ମଧ୍ୟ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ବର୍ତ୍ତମାନ ଗତକାଲି ସନ୍ଧ୍ୟା ସମୟରେ ଆସିଥିଲେ, ଫୁଲବାଣୀ ଆସିଥିଲେ ଏବଂ ଯାହା ଜଣାପଡୁଛି ଆଜି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଆଜି 10ଟା ବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟର ଅବନତି ଦେଖାଯାଇଥିଲା ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରିଥିଲେ, ଯାହାଫଳରେ କି ସେ ସାଙ୍ଗେ ସାଙ୍ଗେ ଫୁଲବାଣୀର ଏକ ମୁଖ୍ୟ ଚିକିତ୍ସାଳୟରୁ ଏକ ଡାକ୍ତର ଟିମ୍ ଆସି ସର୍କିଟ ହାଉସରେ ମନ୍ତ୍ରୀଙ୍କର ଚିକିତ୍ସା କରିଛନ୍ତି ଏବଂ ଉତ୍ପଳ କେଶରୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ବର୍ତ୍ତମାନ ସର୍କିଟ ହାଉସରେ ବର୍ତ୍ତମାନ ମାନେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ତରକି କରିଛନ୍ତି ଏବଂ ସ୍ୱାସ୍ଥ୍ୟର କେମିତି କିଭଳି ଭାବରେ ଅବସ୍ଥା ଭଲ ରହିବ ସେଥିପ୍ରତି ମଧ୍ୟ ସଜାଗ ରହିଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, କନ୍ଧମାଳ ଜିଲ୍ଲାପାଳ ଏବଂ କନ୍ଧମାଳର ସମସ୍ତ ବରିଷ୍ଠ ଅଫିସର ମାନେ ସର୍କିଟ ହାଉସରେ ପ୍ରସ୍ତୁତ ରହିଛନ୍ତି ଏବଂ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଯେଉଁଭଳି ଭାବରେ ଉନ୍ନତ ପରିଲକ୍ଷିତ ହେବ ସେଥିପାଇଁ ସମସ୍ତେ ତତ୍ପର ରହିଛନ୍ତି। ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ରହିଛି, ଫୁଲବାଣୀର ଏକ ଆମ୍ବୁଲାନ୍ସ ରହିଛି, ଭୁବନେଶ୍ୱରର ମଧ୍ୟ ଏକ ଏୟାର ଆମ୍ବୁଲାନ୍ସ ମଧ୍ୟ ଯୋଗାଯୋଗ କରାଯାଇଛି, ଯାହା ବର୍ତ୍ତମାନ ସର୍କିଟ ହାଉସରେ ପହଞ୍ଚି ଯାଇଛି। ବର୍ତ୍ତମାନ ଡାକ୍ତରଙ୍କର ସେ କହିବା କଥା ହେଲା, ମନ୍ତ୍ରୀଙ୍କର ଯଦି ସ୍ୱାସ୍ଥ୍ୟର ଟିକେ ଉନ୍ନତି ହୁଏ ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ନିଆଯିବ। ବର୍ତ୍ତମାନ ଯାହା ଖବର ମିଳୁଛି, ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଉନ୍ନତି ଘଟୁଛି ଏବଂ କିଛି ସମୟ ପରେ ଏୟାର ଆମ୍ବୁଲାନ୍ସ ଯୋଗେ ସେ ଫୁଲବାଣୀ ସର୍କିଟ ହାଉସରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ। ଆଉ ବର୍ତ୍ତମାନ ଯାହା ଦେଖାଯାଉଛି, କନ୍ଧମାଳ ଜିଲ୍ଲାରେ ଯୋଉ ବିଜେଡିର ମଧ୍ୟ ବହୁ ବହୁ ସଂଖ୍ୟକ କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି। କନ୍ଧମାଳ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କିଭଳି ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେବ ସେଥିପାଇଁ ମଧ୍ୟ ସମସ୍ତଙ୍କର ପ୍ରାର୍ଥନା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଅଳ୍ପ ସମୟ ପରେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଉନ୍ନତି ରହିଥିବାର ମଧ୍ୟ ଡାକ୍ତର ଏଡିଏମ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଭୁବନେଶ୍ୱରରୁ ଆସିଥିବା ଏୟାର ଆମ୍ବୁଲାନ୍ସ ଯୋଗେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କନ୍ଧମାଳ ଜିଲ୍ଲା ସର୍କିଟ ହାଉସରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବାର ସୂଚନା ରହିଛି। ବନିତା।
ଆଚ୍ଛା ବାଳକୃଷ୍ଣ, ଯେଉଁ କଥା ଆପଣ କହିଲେ କି ଫୁଲବାଣୀରୁ ଗୋଟେ ଡାକ୍ତରୀ ଟିମ୍ ଆସିଛନ୍ତି ମୁଖ୍ୟ ଚିକିତ୍ସାଳୟର, କେତେ ଜଣ ଅଛନ୍ତି ସେଥିରେ ଏବଂ ସେମାନେ କ'ଣ କହୁଛନ୍ତି? ବର୍ତ୍ତମାନ କଣ୍ଡିସନ ଧୀରେ ଧୀରେ ଇମ୍ପ୍ରୁଭ କରିବାକୁ ସେମାନେ ଅପେକ୍ଷା କରିବେ ନା ଏୟାର ଆମ୍ବୁଲାନ୍ସରେ ପଠେଇବେ ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମେ ଯେତେବେଳେ 10ଟା ସମୟରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଲା, ସେତେବେଳେ ଫୁଲବାଣୀରୁ ଟିମ୍ ବର୍ତ୍ତମାନ ଯୋଉ ସିଡିଏମଙ୍କ ନେତୃତ୍ୱରେ, ଉତ୍ପଳ ବେହେରାଙ୍କ ନେତୃତ୍ୱରେ ବର୍ତ୍ତମାନ ଆସିଥିଲେ ସର୍କିଟ ହାଉସକୁ। ମନ୍ତ୍ରୀ ପ୍ରତାପ ଜେନାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପରଖି କରିଥିଲେ ଏବଂ ଅପେକ୍ଷା କରିଥିଲେ ସ୍ୱାସ୍ଥ୍ୟର ଉନ୍ନତି ହେଲା ପରେ ତାଙ୍କୁ ଆମ୍ବୁଲାନ୍ସ ନିଆଯିବ, ଆମ୍ବୁଲାନ୍ସରେ ଭୁବନେଶ୍ୱର, ଫୁଲବାଣୀରୁ ଭୁବନେଶ୍ୱର ନିଆଯିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିଛି ଏବଂ ଆଉ ଅଳ୍ପ ସମୟ ପରେ 10ରୁ 15 ମିନିଟ ସମୟ ମଧ୍ୟରେ ବର୍ତ୍ତମାନ ଫୁଲବାଣୀ ମୁଖ୍ୟ ଚିକିତ୍ସା ଫୁଲବାଣୀ ସର୍କିଟ ହାଉସରୁ ଭୁବନେଶ୍ୱରକୁ ନିଆଯିବାର ଡାକ୍ତର ଆମକୁ ସୂଚନା ନେଇଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ମନ୍ତ୍ରୀ ବସିଲେଣି ଏବଂ ସ୍ୱାସ୍ଥ୍ୟ ମଧ୍ୟ ରହିଲେଣି। ବର୍ତ୍ତମାନ ଅଳ୍ପ ସମୟ ପରେ ହାଲକା ଖାଦ୍ୟ ନେଇ ସର୍କିଟ ହାଉସରୁ ଭୁବନେଶ୍ୱର ଯିବାର ସୂଚନା ରହିଛି ବୋଲି ଡକ୍ଟର ଯାହା ଆମକୁ ସୂଚନା ଦେଇଛନ୍ତି।
ନିହାତି ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ସୁଧାର ଆସିଛି ଏବଂ ଯାହା ଡାକ୍ତର ଏବଂ ସିଡିଏମ୍ଓଙ୍କ କହିବା କଥା, ଏୟାର ଆମ୍ବୁଲାନ୍ସ ମଧ୍ୟ ରେଡି ଅଛି ଏବଂ 108 ଆମ୍ବୁଲାନ୍ସ ମଧ୍ୟ ରେଡି କରାଯାଇଛି, ଯାହାକି ଲାଇଫ୍ ସପୋର୍ଟ ରହିଛି ସେ ଆମ୍ବୁଲାନ୍ସରେ ଏବଂ ଟିକେ ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଉନ୍ନତି ପରିଲକ୍ଷିତ ହେଲେ ହିଁ ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯିବ। ତେବେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ଏନେଇକି ମିଳିସାରିଛି। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଉତ୍ପଳ କେଶରୀ ବେହେରାଙ୍କ ନେତୃତ୍ୱରେ ଗୋଟେ ଡାକ୍ତରୀ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ମନ୍ତ୍ରୀଙ୍କର ଚିକିତ୍ସା କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା।
ଦୀପାବଳି ପରେ ଖୋଲିପାରେ ସ୍କୁଲ, ଅଫଲାଇନରେ ଆରମ୍ଭ ହୋଇପାରେ ପାଠପଢ଼ା। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ କରାଯାଉଛି। ଏକକାଳୀନ ନୁହେଁ, ବରଂ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ପଦକ୍ଷେପ ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ରାଜ୍ୟରେ ତୃତୀୟ ଲହର ସମ୍ଭାବନା କମି କମି ଆସିଲାଣି। ଏଥର ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ତଥାପି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ। କୋଭିଡ କଟକଣା ଭିତରେ କିଭଳି ସ୍କୁଲରେ ପାଠପଢ଼ା ହୋଇପାରିବ ସେ ନେଇ ବିଚାର ବିମର୍ଶ କରାଯାଉଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଏପର୍ଯ୍ୟନ୍ତ କିଛି ସେ ସମ୍ପର୍କରେ ବିଚାର କରାଯାଏ ନାହିଁ। ଆମେ ଆଶା କରୁଛୁ ଆଉ ତୁରନ୍ତ କିପରି ଭାବରେ ଖୋଲାଯାଇପାରିବ ପିଲାମାନଙ୍କ ଭିତରେ କଥା, ଯେହେତୁ କରୋନାର ତୃତୀୟ ଲହର କଥା ସମ୍ଭାବନା ଟିକେ କମି କମି ଆସିଲାଣି, ତେଣୁ ଅଲରେଡ଼ି 8ରୁ 12 ତ ଖୋଲା ଜାରି ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ସରକାର ତୁରନ୍ତ ବିଚାର କରିବେ ଏ ସମ୍ପର୍କରେ କିପରି ଭାବରେ ଖୋଲାଯାଇପାରେ। ଆଶା କରିବା ଯେ ଦିୱାଲି ପରେ ଆଟ୍ ଏନି ମୋମେଣ୍ଟ ସେ ପରେ ସରକାର ଗୋଟେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ।
କେନ୍ଦ୍ରମନ୍ତ୍ରୀଙ୍କୁ ଭୁବନେଶ୍ୱରରେ ବିରୋଧ। ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆସିଥିବା ବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବିରୋଧ କରିଛି ଛାତ୍ର କଂଗ୍ରେସ। ବିମାନ ବନ୍ଦର ଛକରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛି ଛାତ୍ର କଂଗ୍ରେସ। ଏଥିସହ କଳାପତାକା ଦେଖାଇ ବିରୋଧ କରାଯାଇଛି। ଉତ୍ତରପ୍ରଦେଶ ଖେରିରେ ଚାଷୀଙ୍କ ଉପରକୁ ଗାଡ଼ି ମଡ଼ାଇ ହତ୍ୟା କରାଯିବା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଅଭିଯୁକ୍ତ ଅଛନ୍ତି।
ଚାଷୀ ହତ୍ୟାକାରୀ ଅଜୟ ମିଶ୍ରକୁ ଛାତ୍ର କଂଗ୍ରେସ ପାର୍ଟି ଚେତାବନୀ ଦେଇଥିଲା, ତମେ ଚାଷୀର ହତ୍ୟାକାରୀ ଯେ ଆମ ଅନ୍ନଦାତା, ତାଙ୍କୁ ତମେ ଗାଡ଼ି ଚଳେଇ ହତ୍ୟା କରୁଛ, ତମେ ତଦନ୍ତରେ ସହଯୋଗ କରୁନ, ତମ ଓଡ଼ିଶା ପବିତ୍ର ମାଟିରେ ତମକୁ ଆସିବାର କୌଣସି ଅଧିକାର ନାହିଁ। କିନ୍ତୁ ସେ ଯେଉଁ ଆସିଥିଲେ, ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ ଅଣ୍ଡାମାଡ଼ କରାଯାଇଛି, ତାଙ୍କୁ ଓଡ଼ିଶାର ବିଦା କରିବାକୁ ନାରା ଦିଆହେଲା। ସେ କିନ୍ତୁ ଯେଉଁ ଆସିଛନ୍ତି ତାକୁ ପ୍ରତ୍ୟେକ ଜାଗାରେ ଛାତ୍ର କଂଗ୍ରେସ ଅଣ୍ଡା ମାରିକି ପ୍ରତିବାଦ କରୁଛି ଏବଂ ଆଜି ଦାବି କରୁଛି ଓଡ଼ିଶା ଭଳିଆ ପବିତ୍ର ମାଟିରେ ତାଙ୍କୁ ଆସିବା ଠିକ୍ ନୁହେଁ।
ନାଇଁ, ସମସ୍ୟା ସମାଧାନ ପାଇଁ କିଏ ଅଣ୍ଡା ମାରିଛି? ଆମେ ବିରୋଧ କରୁଛୁ। ସମସ୍ୟାର ସମାଧାନ ମନ୍ତ୍ରୀ କରିବେ। ପ୍ରଥମ କଥା ହେଉଛି, ଓଡ଼ିଶା ହେଉଛି ଗୋଟେ ଚାଷ ପ୍ରଧାନ ଦେଶ। ଜଗନ୍ନାଥଙ୍କ ମାଟିରେ ଏଭଳିଆ ପାପୀଙ୍କୁ ପୁରେଇ ଦିଆଯିବ ନାହିଁ। ଆମେ ଆଗରୁ କହିଥିଲୁ, ଏହା ଚେତାବନୀ ଦିଆଯାଇଥିଲା, ପରେ ଦିଆଯିବ ନାହିଁ। ଆଜି ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଅଣ୍ଡା ମରାଯାଇଛି। ଆଜି ସେ କେମିତି ଯାଉଛନ୍ତି, ତାଙ୍କ ବାଟ ସାରା ଆଜି ଅଣ୍ଡାମୟ କରିଦିଆଯିବ।
ଆମେ କଂଗ୍ରେସ ଦଳ ଯେଉଁ ଘଟଣା ଘଟିଲା ଉତ୍ତରପ୍ରଦେଶରେ ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ ଏବଂ ଶ୍ରୀ ମିଶ୍ରଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରି ଆସୁଛି।
ରୋମ୍ରେ G20 ସମ୍ମିଳନୀ। କରୋନା ମହାମାରୀ ସମୟରେ ପ୍ରଥମ ଥର ପାଇଁ ଫିଜିକାଲ ମିଟିଂରେ ସାମିଲ ହୋଇଛନ୍ତି ବିଶ୍ୱର ଅଗ୍ରଣୀ ଅର୍ଥନୈତିକ ସମୃଦ୍ଧ ରାଷ୍ଟ୍ରସମୂହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଆର୍ଥିକ ସ୍ଥିତିରେ ସୁଧାର ଏବଂ ମହାମାରୀ ମୁକାବିଲା ସଂକ୍ରାନ୍ତରେ ବୈଠକରେ ଆଲୋଚନା ହୋଇଛି। କୋଭିଡ ବିରୋଧୀ ଲଢ଼େଇରେ ସମସ୍ତେ ଏକଜୁଟ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏଥିସହ ଭାରତ 2022 ଶେଷ ସୁଦ୍ଧା 5 ବିଲିୟନ ଭ୍ୟାକ୍ସିନ୍ ଡୋଜ୍ ପ୍ରସ୍ତୁତ କରିବ ବୋଲି ମୋଦି କହିଛନ୍ତି। ବୈଠକ ଅବସରରେ ବିଶ୍ୱ ନେତାମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଗଧାଡ଼ିର କର୍ମୀଙ୍କ ସହ ରୋମ୍ କନଭେନସନ ସେଣ୍ଟରରେ ଫଟୋ ଉଠାଇଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମର୍କେଲ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି ଜଳବାୟୁ ପରିବର୍ତ୍ତନ ଉପରେ ନିଜ ବକ୍ତବ୍ୟ ରଖିବେ। ଏହି ସମ୍ମିଳନୀ ଉପରେ ପୁରା ବିଶ୍ୱର ନଜର ରହିଛି। ଅଲବିଦା ପାୱାର ଷ୍ଟାର ପୁନୀତ ରାଜକୁମାର। ପରିବାର, ପ୍ରିୟଜନ ଏବଂ ହଜାର ହଜାର ଫ୍ୟାନ୍ଙ୍କ ଗହଣରେ କନ୍ନଡ଼ ଅଭିନେତା ପୁନୀତଙ୍କୁ ଦିଆଯାଇଛି ଶେଷ ବିଦାୟ। ବେଙ୍ଗାଲୁରୁର କାନ୍ତିରବା ଷ୍ଟୁଡିଓରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁନୀତଙ୍କର ଶେଷକୃତ୍ୟ ହୋଇଛି। ବାପା ରାଜକୁମାରଙ୍କ ସମାଧି ନିକଟରେ ଚିରନିଦ୍ରାରେ ଶୋଇଛନ୍ତି ପୁନୀତ। ଏହି ସମୟରେ ସମାଧିସ୍ଥଳରେ ଶହ ଶହ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ। ଫ୍ୟାନ୍ମାନେ ନିଜ ପ୍ରିୟ ଷ୍ଟାର ଚାଲିଯିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ସମାଧିସ୍ଥଳରେ ଉପସ୍ଥିତ ଥିଲେ। ପୁନୀତଙ୍କୁ ଶେଷ ବିଦାୟ ଜଣାଇବା ବେଳେ ସେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଗତକାଲି ରାତିରେ ପୁନୀତଙ୍କ ଦୁଇ ଝିଅ ବିଦେଶରୁ ଫେରିବା ପରେ ତାଙ୍କ ଶେଷକୃତ୍ୟ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି କୋହ ସମ୍ଭାଳି ପାରିନଥିଲେ ଦୁଇ ଝିଅ। ପୁନୀତ କୁମାରଙ୍କୁ ଶେଷଥର ପାଇଁ ଦେଖିବାକୁ କର୍ଣ୍ଣାଟକର ବହୁ ବରିଷ୍ଠ ନେତା, ବ୍ୟକ୍ତି ଏବଂ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ସମସ୍ତ ଅଭିନେତା ଅଭିନେତ୍ରୀ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ ମଧ୍ୟ ତାଙ୍କୁ ଶେଷ ଥର ଲାଗି ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଶୁକ୍ରବାର ଅପରାହ୍ନରେ ପୁନୀତଙ୍କର ଚିକିତ୍ସା ପାଇଁ ବିକ୍ରମ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ବେଶ୍ ଗୁରୁତର ଥିଲା। ଡାକ୍ତରମାନେ ପୂରା ଚେଷ୍ଟା କରିବା ପରେ ବି ପୁନୀତଙ୍କୁ ବଞ୍ଚାଇ ପାରିନଥିଲେ। ହଠାତ୍ ତାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଦେଇଥିଲା। 46 ବର୍ଷ ବୟସରେ ପୁନୀତଙ୍କ ମୃତ୍ୟୁରେ ପୂରା ସାଉଥ୍ ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ବଲିଉଡ୍ ଇଣ୍ଡଷ୍ଟ୍ରିକୁ ଶକ୍ତ ଧକ୍କା ଲାଗିଛି।
ଡେରାଡୁନରେ ଏକ ସଡ଼କ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏକ ଗାଡ଼ିରେ 25 ଜଣ ଯାଉଥିବା ବେଳେ ଏହା ଖାଇକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ପ୍ରଥମେ ଉଦ୍ଧାର କାମ କରିଥିଲେ। ପରେ ପ୍ରଶାସନ, ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି।
है लगभग मॉर्निंग 8:30 बजे हमारे पास खबर आई थी डिजास्टर कंट्रोल रूम में भी और मेरे ऑफिस में भी कि ये एक यूटिलिटी थी जिसमें संभवतः 15 से ज़्यादा लोग ट्रैवल कर रहे थे और बायना गांव जो है वहाँ पे ये हादसा हुआ है। ये गाड़ी बायना गांव से टुवर्ड्स विकासनगर जा रही थी। लगभग 13 कंफर्म डेड बताया जा रहा है और 2 लोगों को रेस्क्यू किया जा चुका है और गुलहाड़ जो PHC है, जो वहाँ से 7 किलोमीटर की दूरी पे है, वहाँ पे उन घायलों को एडमिट करा दिया गया है। स्पॉट पे ही हम लोग पोस्टमार्टम कराने की फैसिलिटी हम लोग उपलब्ध करा रहे हैं। प्राइवेट यूटिलिटी व्हीकल थी, इसलिए जो आपदा के नॉर्म्स हैं उस पर लागू नहीं होते, लेकिन माननीय मुख्यमंत्री जी के कार्यालय से मैसेज प्राप्त हुआ है कि विवेकाधीन कोष में फंड डिस्ट्रीब्यूट किया जाएगा जो मृतक हैं और जो घायल हैं दोनों।
ବିରତି ପରେ ସ୍ୱାଗତ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ। ଏ ଅବସରରେ ଦେଶବ୍ୟାପୀ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସାରା ଦେଶ ରାଷ୍ଟ୍ରୀୟ ଏକତା ଦିବସ ଭାବେ ଆଜି ଦିନକୁ ପାଳନ କରୁଛି। ଗୁଜରାଟ କେୱାଡ଼ିଆରେ ପଟେଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଟେଲଙ୍କ ଜନ୍ମଦିନରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶାହ। ଦେଶକୁ ଏକଜୁଟ ରଖିବାରେ ପଟେଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବୋଲି କହିଛନ୍ତି। ଏ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
हमारे देश के प्रथम गृह मंत्री और लौह पुरुष सरदार वल्लभ भाई पटेल के जन्मदिन को राष्ट्रीय एकता दिन के रूप में मनाने की आज हम इसको आगे बढ़ा रहे हैं। परंतु आज इस राष्ट्रीय एकता दिन का एक अलग महत्व भी है, क्योंकि ये राष्ट्रीय एकता दिन आजादी के अमृत महोत्सव का दिन है। आजादी के अमृत महोत्सव में पड़ने वाला ये राष्ट्रीय एकता दिन हम सब के लिए विशेष महत्व रखता है, क्योंकि सरदार साहब ने आजादी के बाद जाते जाते अंग्रेजों ने जो देश के टुकड़े टुकड़े करने का षड्यंत्र किया था, भारत, पाकिस्तान और 550 से ज्यादा राजे रजवाड़ों को अलग कर कर देश को खंड खंड करने की एक योजना थी, उसको विफल करते हुए सरदार वल्लभ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନକୁ ଦେଶ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ପୁରୀ ନୀଳାଦ୍ରି ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ବାଲୁକାକୃତିରେ ସମୁଦ୍ର ଶାମୁକା ସେ ବ୍ୟବହାର କରିଛନ୍ତି। ଆଉ କଳାକୃତି ଜରିଆରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ପ୍ରାୟ 20 ଟନ୍ ବାଲି ବ୍ୟବହାର କରି କଳାକୃତିକୁ ଗଢ଼ିଛନ୍ତି ସୁଦର୍ଶନ। ଭାରତ ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳୁଛି ସ୍ୱର୍ଣ୍ଣିମ ବିଜୟ ଦିବସ। ଆଉ ଭୁବନେଶ୍ୱରରେ ପହଞ୍ଚିଛି ବିଜୟ ମଶାଲ। ଯୁବକଙ୍କ ମଧ୍ୟରେ ସଚେତନତା ଏବଂ ଦେଶପ୍ରେମ ସୃଷ୍ଟି କରିବା ପାଇଁ ବାଟାଲିୟନ ପକ୍ଷରୁ ଏକ ସାଇକେଲ ରାଲିର ଆୟୋଜନ ହୋଇଛି। ସାଂସଦ ଅଚ୍ୟୁତ ସାମନ୍ତ, ବରିଷ୍ଠ IAS Vishal Dev, Shanta Vellore Gandhi, lieutenant general Mohan Jaydev ବିହାରରେ ସାଇକେଲ ରାଲିରେ ସାମିଲ ହୋଇଥିଲେ। ତେବେ cycle rally Jaydev Vihar, Khandagiri, Palashpalli, Nabaniwas, forest park, Shishu Bhavan ଛକ, ମାଉସୀମା ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା।
You have a great day and a wonderful year ahead.
Swarnim Vijay Mishal ଆଜି ଆସିଛି। It's a matter of great honor for us to receive it in our state, and it reminds us of the sacrifices that our soldiers made. We also had the presence of some war veterans here today, and the fact that the RBL Cyclothon Umeed 1000 was organized today, again compliments to them.
Smart city ଭୁବନେଶ୍ୱରରେ ସାଇକ୍ଲୋଥନ୍। ସାଇକେଲ ଚାଳନା ପ୍ରତି ଲୋକଙ୍କ ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ସାଇକ୍ଲୋଥନ୍ର ଆୟୋଜନ ହୋଇଥିଲା। ଶିଶୁଭବନ ଛକରୁ ରାମ ମନ୍ଦିର ଯାଏ କିନ୍ନରମାନେ ସାଇକେଲରେ ଯାତ୍ରା କରିଥିଲେ। ଏହା ଥିଲା ଭୁବନେଶ୍ୱରରେ ପ୍ରଥମ ଟ୍ରାନ୍ସଜେଣ୍ଡର ସାଇକ୍ଲୋଥନ୍।
ଏଥିରେ 50ରୁ ଅଧିକ କିନ୍ନର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଅନୁରୋଧ କରିବି ସମସ୍ତଙ୍କୁ, ସ୍ମାର୍ଟ ସିଟି ଯେଉଁ ଏଇ ପଦକ୍ଷେପ ନେଇଛି, ଏଇ ଟାଇମ୍ରେ ସ୍ମାର୍ଟ ସିଟିର ଚିନ୍ତାଧାରା କେତେ ସୁନ୍ଦର କି କେବଳ କଥାରେ ନୁହେଁ, ସ୍ମାର୍ଟ ସିଟି ମଧ୍ୟ ଜେଣ୍ଡର ଇକ୍ୱାଲିଟି ଆଉ ଏସ୍ଡିଜିର କମ୍ପୋନେଣ୍ଟକୁ ମଧ୍ୟ ପ୍ରୁଭ୍ କରେଇଛି ଏବଂ ଟ୍ରାନ୍ସଜେଣ୍ଡର ମାନଙ୍କ ଦ୍ୱାରା ହିଁ ଆଜି ଇଏ ସାଇକ୍ଲୋଥନ୍ କରିଛି।
ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ବୃଦ୍ଧି ରୋକିବାରେ କେନ୍ଦ୍ରର ବିଜେପି ସରକାର ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଏକ ସାଇକେଲ ଶୋଭାଯାତ୍ରାରେ ଆସି ଦଳର ବହୁ ବରିଷ୍ଠ ନେତା ରାଜଭବନ ସମ୍ମୁଖରେ ଧାରଣା ଦେଇଥିଲେ। କେଶରୀ ହଲ୍ ନିକଟରୁ ସାଇକେଲ ରାଲି ବାହାରିଥିବା ବେଳେ ଏଥିରେ ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ବହୁ ନେତା ଯୋଗ ଦେଇଥିଲେ। ସେହିପରି ଶଗଡ଼ ଏବଂ ଟ୍ରଲିରେ ଆସି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଦଳ ତରଫରୁ। ସେହିପରି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ଚୁଲିରେ ରୋଷେଇ କରାଯାଇଛି। ତୈଳ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ବହୁ ପ୍ରଭାବିତ ହେଉଛନ୍ତି। ଏହିସବୁ ସାମଗ୍ରୀ ଉପରୁ ତୁରନ୍ତ ଟିକସ ଛାଡ଼ ସହ ଦର ହ୍ରାସ କରିବାକୁ ବିଜେଡି ଦାବି କରିଛି। ରାଜଭବନ ସମ୍ମୁଖରେ ଧାରଣା ପରେ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ଦଳ।
ଭାବରେ ତେଲ ଦର ବଢୁଛି। ଆଜି 120ରେ ବି ମାଲକାନଗିରିରେ ବି ପହଞ୍ଚିଲାଣି ପେଟ୍ରୋଲ ଦର। ତେଣୁ ତାର ଯେଉଁ କ୍ୟାସ୍କେଡିଂ ଏଫେକ୍ଟ ଅଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରପତ୍ର ପ୍ରଭାବିତ ହେଉଛି। ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପ୍ରହରୀ, ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର, ମା ମାନଙ୍କର ଆଜି ରାଜରାସ୍ତାକୁ ଆସିଛି ଏ ଆହ୍ୱାନ। ଏବଂ କାଲି ମହିଳା ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହୋଇଛି ଯେ ତିନୋଟି ଜାଗାରେ କରିବେ।
ବାହାରେ କ୍ରୁଡ୍ ଅଏଲର ମୂଲ୍ୟ ସର୍ବନିମ୍ନ ସ୍ତରରେ ଥିଲା, ସେତେବେଳେ ମଧ୍ୟ ଜନସାଧାରଣଙ୍କ ପକେଟରୁ ଲୁଟ୍ କରାଯାଇଛି, ହାଣ୍ଡିଶାଳ ଉପରେ ଆକ୍ରମଣ କରାଯାଇଛି। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ଆମର ଆନ୍ଦୋଳନକୁ ଆହୁରି ସଶକ୍ତ କରିବ।
ଆମେ ଆଜି ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଗ୍ୟାସର ଅହେତୁକ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଦର ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜି ତୀବ୍ର ସ୍ୱର ଉତ୍ତୋଳନ ହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ଏ ଆନ୍ଦୋଳନ ଆହୁରି ଶାଣିତ ହେବ, ତୀବ୍ର ହେବ। ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ, ସ୍ୱାଭିମାନକୁ ଆଖି ଆଗରେ ରଖି କାମ କରିଛି ଏବଂ ଏଇ ଏନ୍ଡିଏ ସରକାର ଯେଉଁଦିନ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ନିୟନ୍ତ୍ରଣ ନ କରିପାରିବ, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଦରବୃଦ୍ଧି ନେଇ ବିଜେଡିର ପ୍ରତିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦଳର ନେତା।
ସାମଗ୍ରିକ ଭାବରେ ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ଏବଂ ବାକି ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେଥିରେ ରାଜ୍ୟ ସରକାର ବି ଗୋଟେ ସିଂହଭାଗ ଟିକସ ନେଉଛନ୍ତି। ତେଣୁକରି ମୋ କହିବା କଥା ହେଲା, ସେ ଦିଗକୁ ମୁଁ ଯାଉନାହିଁ, କିନ୍ତୁ ଆଜି ଯେଉଁ ଉଦ୍ଦେଶ୍ୟରେ ସେ ଏ କଥାକୁ କରିଛନ୍ତି, ସେ ଉଦ୍ଦେଶ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସେ ଉଦ୍ଦେଶ୍ୟ ପୁରାପୁରି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଦିଗରୁ ନଜର ହଟେଇବା, ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ରାଜ୍ୟ ସରକାର ଏ କଥାଟି କରୁଛନ୍ତି।
ତମେ ସବସିଡି ନ ଦେଇ ଦରଦାମ ବଢୁଛି ବୋଲି ଶୋ ଦେଖାଉଛ, ଡ୍ରାମା ଦେଖାଉଛ। ଏ ଲୋକ ଜାଣି ସାରିଛନ୍ତି ତମେ ମେହେର ପାଇଁ ମାଇଣ୍ଡ ଡାଇଭର୍ଟ କରିବା ପାଇଁ, ଦରଦାମ ପାଇଁ ଆଜି ଚାରିଆଡ଼େ ବସିଛ, ଆନ୍ଦୋଳନ କରୁଛ।
ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ପରାସ୍ତ ହୋଇଥିବା ଭାରତୀୟ କ୍ରିକେଟ ଦଳ ଆଜି ଦ୍ୱିତୀୟ ଟି20 ବିଶ୍ୱକପ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଏହି ମୁକାବିଲା କୋହଲି ବାହିନୀ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସାଧାରଣତଃ ଚର୍ଚ୍ଚାରୁ ଦୂରେଇ ରହୁଥିବା ନ୍ୟୁଜିଲାଣ୍ଡ ଆଇସିସି ଇଭେଣ୍ଟଗୁଡ଼ିକରେ ଭାରତ ପାଇଁ ସବୁବେଳେ ବଡ଼ ବିପଦ ଭାବେ ଉଭା ହୋଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ହେଉ କି 2019 ବିଶ୍ୱକପ୍ ସେମିଫାଇନାଲ, ନ୍ୟୁଜିଲାଣ୍ଡ ବଡ଼ ମ୍ୟାଚ୍ରେ ଭାରତକୁ ହରାଇବାର ଅନେକ ଉଦାହରଣ ରହିଛି। ଏଣୁ ନିଜ ଟି20 ବିଶ୍ୱକପ୍ ଅଭିଯାନର ପ୍ରଥମ ମୁକାବିଲାରେ ପାକିସ୍ତାନଠାରୁ 10 ୱିକେଟ୍ରେ ହାରିଥିବା ଭାରତୀୟ ଦଳକୁ ବିଜୟ ଖାତା ଖୋଲିବାକୁ ହେଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ହେବ। ନ୍ୟୁଜିଲାଣ୍ଡ ସବୁବେଳେ ବ୍ୟକ୍ତିଗତ ଚମକ ଅପେକ୍ଷା ଦଳଗତ ପ୍ରଦର୍ଶନ ଉପରେ ନିର୍ଭରଶୀଳ ଥାଏ। ଟି20ରେ ମଧ୍ୟ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଢେର ଭଲ ରହିଛି। ଉଭୟ ଦଳ ପରସ୍ପର ବିପକ୍ଷରେ 16ଟି ଟି20 ଖେଳିଥିବା ବେଳେ ସେଥିମଧ୍ୟରୁ ନ୍ୟୁଜିଲାଣ୍ଡ 8 ଏବଂ ଭାରତ ମାତ୍ର 6ଟି ମ୍ୟାଚ୍ ଜିତିଛି। ସେପଟେ ଗ୍ରୁପ୍ 2ରେ ଆଉ ଏକ ମ୍ୟାଚ୍ରେ ଆଫଗାନିସ୍ତାନ ନାମ୍ବିଆକୁ ଭେଟିବ। ରାଜ୍ୟରେ ଦିନକରେ ଆଉ 488 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 285 ଏବଂ ସ୍ଥାନୀୟ ଅଞ୍ଚଳରୁ 203 ରୋଗୀ ଅଛନ୍ତି।
488 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 77 ଜଣ ଅଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,41,457କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,28,697 ଜଣ ରୋଗୀ। 4374 ଜଣ କୋଭିଡ୍ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 250 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 19, କଟକରୁ 54, ସମ୍ବଲପୁରରୁ 13, ସୁନ୍ଦରଗଡ଼ରୁ 13 ପଜିଟିଭ୍ ବାହାରିଛନ୍ତି। ପୁଣି ଡରାଇଲାଣି କରୋନା। ଗତ 24 ଘଣ୍ଟା ମଧ୍ୟରେ 12,830 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 446 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଗତ 2 ଦିନ ଧରି ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇଥିଲେ ବି କେରଳ ଭଳି ରାଜ୍ୟରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। 24 ଘଣ୍ଟାରେ କେବଳ କେରଳରୁ 7424 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 62 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଦିନକରେ 2148 ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ଦିନକରେ ମୋଟ ଆକ୍ରାନ୍ତର 50%ରୁ ଅଧିକ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 99% ନମୁନା ଡେଲ୍ଟା ଭ୍ୟାରିଏଣ୍ଟ ହୋଇଥିବା ଜଣାପଡ଼ିବା ପରେ କରୋନା ଭୟ ରାଜଧାନୀବାସୀଙ୍କୁ ବି ଘାରିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।